ନମସ୍କାର, ମୁଁ ଗଣେଶ ସାର୍, ଆପଣ ଅଛନ୍ତି PSS Keonjhar YouTube ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଦେଖିବା, ଜାଣିବା କିପରି କମନ୍ PG entrance test ଆବେଦନ ହେଉଛି ଅନଲାଇନ୍ ମାଧ୍ୟମରେ। ଠିକ୍ ଅଛି, ତେବେ ଆଉ ବିଳମ୍ବ ନାହିଁ, ଆମେ ଶୀଘ୍ର ଆବେଦନ କରିବା। ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ, ସେଠି ଲେଖିବେ samsodishagovernment.in, samsodishagovernment.in। ତାପରେ ଗୋ କରିଦେବେ, ସର୍ଚ୍ଚ କରିଦେବେ। ସାମ୍ସର ୱେବସାଇଟ୍ଟି ଏ ପ୍ରକାର ଆସିଯିବ। ଆସିଲା ମାନେ ଟିକେ ତଳକୁ ସ୍କ୍ରଲ୍ କରିଦେବେ, PG ଲେଖା ହେଇଥିବ, PGରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଆପଣଙ୍କର ଆସିଯିବ details, Common PG Entrance Test CPT 2023 and PG admission। ତ ଦେଖିପାରୁଥିବେ, ଏଠି ଯେଉଁ ୟେଲୋ କଲର୍ରେ ରହିଛି, ଯେଉଁ ବକ୍ସ ରହିଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଠିକ୍ ଅଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଯେହେତୁ ଆମେ ନ୍ୟୁ କରିବା ପାଇଁ ଚାହୁଁଛେ, ତ ସେଇଠି କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ଆପଣଙ୍କର ଦେଖିପାରୁଥିବେ, name of the applicant, student name, valid mobile number ଦେବେ। ସେଠି OTP ଯିବ ଆପଣଙ୍କର ସେ ମୋବାଇଲରେ ହିଁ। ID ଯାହା ଭୁଲ ଥିବ ସବୁବେଳେ ଖୋଲିବେ। ଏଣୁ ଭ୍ୟାଲିଡ଼ ମୋବାଇଲ ନମ୍ବର ଆଉ ଭ୍ୟାଲିଡ଼ ଇମେଲ୍ ଦେବେ। ତାପରେ ରହିଛି, ତଳକୁ ଦେଖିପାରୁଥିବେ, ଡବ୍ ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, ଯେଉଁଟାକି ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ରେ ରହିଛି, ସେ ପ୍ରକାର ସେମ୍ ଡେଟ୍ ଅଫ୍ ବାର୍ଥ ଦେବେ ହେଲା, ନିର୍ଭୁଲ ଭାବରେ ଦେବେ ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ। ତ ଏଠି ଆମେ ଫିଲ୍ଅପ୍ କରିଦେବା। ମୁଁ ମଧ୍ୟ ଫିଲ୍ଅପ୍ କରିଦେଲି ଡିଟେଲ୍ସ। ଡେଟ୍ ଅଫ୍ ବାର୍ଥକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଆଧାରରେ ଡେଟ୍ ଅଫ୍ ବାର୍ଥକୁ। ଠିକ୍ ଅଛି। ଫିଲ୍ଅପ୍ କରିବେ। ମୋବାଇଲରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, କିନ୍ତୁ କମ୍ପ୍ୟୁଟରରେ କରନ୍ତୁ ହେଲା। ଏ ପ୍ରକାର data, name, mobile number, valid Gmail, date of birth ଦେଇସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ ପରେ ଆପଣଙ୍କୁ ଭେରିଫାଇ କୋଡ଼୍ ଆସିଯିବ। ଦେଖିପାରୁଥିବେ, ଆସିଗଲା ମୋର କୋଡ଼୍ଟି। ଏ ପ୍ରକାର ସାମ୍ସ ୱେବସାଇଟ୍ରୁ ଆସିଗଲା, ଆପଣ ତାକୁ ଦେଖିପାରିବେ। 925249, 5 ମିନିଟ୍ ହିଁ ଭ୍ୟାଲିଡ଼ ରହିବ। 925249। ଠିକ୍ ଅଛି, ଆମେ ଭେରିଫାଇ କରିଦେବା। 925249 ପକାଇଦେଲେ। ତାପରେ ପାସୱାର୍ଡ଼ କହିଛି, ପାସୱାର୍ଡ଼ କିପରି ଦେବେ? ପାସୱାର୍ଡ଼ ଦେଖନ୍ତୁ, ମୁଁ ଦେଇ ଦେଇକି ଦେଖାଉଛି ଆପଣଙ୍କୁ। ପାସୱାର୍ଡ଼ ଏମିତି ଦେବେ, ମହାନ୍ତ, ଫାଷ୍ଟ କ୍ୟାପିଟାଲ ଲେଖିଲି MAHNTA, ଠିକ୍ ଅଛି, @1 କରିଦେଲି, 12 କରିଦେଲି। ଠିକ୍ ଅଛି, ତ ଆପଣମାନେ ମଧ୍ୟ ଡେଟ୍ ଅଫ୍ ବାର୍ଥ ନିଜ ସୁବିଧା ହିସାବରେ ଦେବେ। ଦେଲା ପରେ କନଫର୍ମ ପାସୱାର୍ଡ଼ କରିବେ, Mahanta@12। Confirm password ପରେ ଆପଣଙ୍କର ଏଠି ଟାଇମ୍ ଶୋ କରୁଥିବ, ତ ସବମିଟ୍ କରିବେ। ଠିକ୍ ଅଛି, ଦେଖନ୍ତୁ, "You have successfully registered your ID, mobile number." ମାନେ ମୋବାଇଲ ନମ୍ବର ଏବଂ ଡିଟେଲ୍ସ ଆପଣଙ୍କର ଆସିଯିବ ହେଲା। ID ଆପଣଙ୍କ ମୋବାଇଲ ନମ୍ବର, ଏଣୁ ଭ୍ୟାଲିଡ଼ ମୋବାଇଲ ନମ୍ବର ହିଁ ଦେବେ। ବର୍ତ୍ତମାନ ଆମେ IDଟି ଲଗ୍ଇନ୍ କରିବା ହେଲା। ତ ମୋବାଇଲ ନମ୍ବର ସହ ଦେଖନ୍ତୁ, ଆମର ମୋବାଇଲ ନମ୍ବର ଦେଇଦେବା। ତାପରେ ପାସୱାର୍ଡ଼ ଯାହା ଦେଇଥିଲେ ପାସୱାର୍ଡ଼ ଦେବା, MAHNT@12 ଦେଇଦେଲେ। ତାପରେ କ୍ୟାପଚା ଫିଲ୍ କରିବା, ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। କ୍ୟାପଚା ଦେଖନ୍ତୁ, 722063।
ଠିକ୍ ଅଛି, ତାପରେ ଆମେ ଲଗ୍ଇନ୍ କରିବା। ଆମ ID ବର୍ତ୍ତମାନ ଖୋଲିଗଲା। ଠିକ୍ ଅଛି, ଆମେ ଆପ୍ଲିକେସନ୍ ଫର୍ମ ଟି ଆମର ଏ ପ୍ରକାର ଖୋଲିଯିବ। ଆପ୍ଲିକେସନ୍ ଫର୍ମକୁ ଯିବା, ପେଣ୍ଡିଂ ଅଛି ତ ଆରେ ଲଗ୍ ଆଉଟ୍ ହେଇଗଲା। ଆପଣଙ୍କର ID password ମନେ ରଖିବେ ସବୁବେଳେ। ID ତ ମୋବାଇଲ ନମ୍ବର, ପାସୱାର୍ଡ଼ଟି ଯାହା ଦେଇଥିବେ ନା ସବୁବେଳେ ଦରକାର ହେବ। ଲଗ୍ଇନ୍ କରିବେ। ତ ଏଇଟା ଦେଖନ୍ତୁ, ପେଣ୍ଡିଂ ଲେଖୁଛି है ନା। ତ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି। ରେଜିଷ୍ଟ୍ରେସନ୍ ର ବାଦ କେତେ ଘଣ୍ଟା ପରେ ଆପଣ ତାହା ଆପ୍ଲାଏ କରିପାରିବେ। ଠିକ୍ ଅଛି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଡିଟେଲ୍ସ ଆଣି ଦେଖେଇବି। ଏ ପ୍ରକାର CFT ଖୋଲିଯିବ ଆପଣଙ୍କର ନା। ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ନାଁ, father's name, mother's name, high school certificate ଆଧାରରେ ଫିଲ୍ଅପ୍ କରିବେ। ବ୍ଲଡ଼ ଗ୍ରୁପ୍ ଦେବେ, ଜେଣ୍ଡର, ସେ ପ୍ରକାର ରିଲିଜିଅନ୍, ଡେଟ୍ ଅଫ୍ ବାର୍ଥ। ତ ଆସିଯିବ ଡିଟେଲ୍ସ ଫିଲ୍ଅପ୍ ହେଇକି। ଆଇଡେଣ୍ଟିଫିକେସନ୍ ଟାଇପ୍ ଆଧାର ଯଦି ଦେଉଛନ୍ତି ତ ଆଧାର ନମ୍ବରଟା ଦେବେ ତ ବେଟର୍ ହେବ, ଆଧାର ଦିଅନ୍ତୁ, ଯଦି ନାହିଁ ତ ଭୋଟର କାର୍ଡ଼ ଦେଇପାରିବେ। ଫଟୋଟି ଆପଣ ଅପଲୋଡ଼ କରିବେ, recent passport size photo upload କରିବେ। ତାପରେ ଆଡ୍ରେସ୍ ଡିଟେଲ୍ସ ଆପଣ ଭରିବେ। ଦେଖିପାରୁଥିବେ ଯାହା ଡିଷ୍ଟ୍ରିକ୍ଟ ରହିଛି, ପିନ୍କୋଡ଼୍ ନିର୍ଭୁଲ ଭାବରେ ଦେବେ। ସେ ପ୍ରକାର ବ୍ଲକ୍, ଷ୍ଟେଟ୍ ସବୁକିଛି, valid mobile number, WhatsApp number ମଧ୍ୟ ଭରିବା ପାଇଁ ପଡ଼ିବ। ଭ୍ୟାଲିଡ଼ ଇମେଲ୍ ଦେବେ, ଅଲ୍ଟରନେଟିଭ୍ ନମ୍ବର ଯଦି ଅଛି ତା ମଧ୍ୟ ଦେବେ। ସେପରି ରିଜର୍ଭେସନ୍ କାଟାଗୋରୀରେ ଯଦି ଆସୁଛନ୍ତି ଆପଣ ରିଜର୍ଭେସନ୍ କାଟାଗୋରୀ ଦେବେ। ଯଦି ଜେନେରାଲରେ ଆସୁଛନ୍ତି ତ ଜେନେରାଲ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଯଦି ତ ୟେସ୍ କରିବେ। ଆଉ ୱେଟେଜ୍ ମାର୍କ ଯଦି ଆପଣଙ୍କର ରହିଛି NCC, ସେ ରୋଭର ରେଞ୍ଜର ଅଛି ତ ଆପଣ ୟେସ୍ କରିବେ। ଯଦି NCC ବା ରୋଭର ରେଞ୍ଜର ଅଛି ତ ସେଇଟା କେଉଁ ଟାଇପ୍ର ତାହା ମଧ୍ୟ ମେନସନ୍ କରିବେ। NSS camp attend କରିଛନ୍ତି କି, ସ୍ପୋର୍ଟସ୍ ଗେମ୍ ସେ ପ୍ରକାର ଖେଳିଛନ୍ତି କି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଯାହା ଅପସନ୍ ଆସୁଥିବ ତାହାକୁ ମେନସନ୍ କରିବେ। ଗ୍ରାଜୁଏସନ୍ ଏକ୍ଜାମିନେସନ୍ ପାସେଡ୍, ଯଦି ପାସ୍ କରିଥିବେ ତ ପାସେଡ୍ ଲେଖିବେ, ନଚେତ୍ ଯାହା ଅପସନ୍ ଆସିବ ୱେଟିଂ ଲେଖିପାରିବେ। ସେ ପ୍ରକାର ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଏଠି ଭରିବେ। ଦେଖିପାରୁଥିବେ ଏଠି ରହିଛି ନେମ୍ ଅଫ୍ the examination, ସେ କେବଳ ଉଦାହରଣ ଭାବରେ ଦେଇଛି। ଗ୍ରାଜୁଏସନ୍ ସାଇନ୍ସ ସେ ପ୍ରକାର ଷ୍ଟ୍ରିମ୍ କହିଛି, ମାର୍କରେ ଅଛି କି କେମିତି ଗ୍ରେଡ଼୍ ଅଛି ସେସବୁ ଡିଟେଲ୍ସ ଦେବେ। ସେ ପ୍ରକାର ୟୁନିଭର୍ସିଟି, କେଉଁ ୟୁନିଭର୍ସିଟି, କେଉଁ ମସିହାରେ ପାସ୍ ଆଉଟ୍ ହେଇଛନ୍ତି, ଆଉ ରୋଲ୍ ନମ୍ବର ହେଲା। ସେ ପ୍ରକାର ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ସେଥିମଧ୍ୟରୁ କେତେ ମାର୍କ ରଖିଛନ୍ତି, ସେ ପ୍ରକାର କେତେ ପରସେଣ୍ଟେଜ୍ ହେଉଛି ତାକୁ ଆପଣ ଭରିବେ। ତାପରେ ଗ୍ରାଜୁଏସନ୍ ସବଜେକ୍ଟ କ'ଣ କ'ଣ ରଖିଥିଲେ ଏଠି ଦେଖନ୍ତୁ ଆପଣଙ୍କର। ସେ ପ୍ରକାର passed graduation with honours, honours ଯଦି ପାସ୍ କରିଛନ୍ତି ତ ଅନର୍ସ ଲେଖିବେ। କୋର୍ ଅନର୍ସ କେଉଁ ଅନର୍ସ ଥିଲା, ଇଲେକ୍ଟିଭ୍ କ'ଣ କ'ଣ ଥିଲା, ତାପରେ କେତେ କ୍ରେଡ଼ିଟ୍ ଆପଣଙ୍କର ରହିଛି। ତାପରେ ଦେଖନ୍ତୁ ଆପଣଙ୍କର subject for the PG entrance examinations, ଆପଣ କେଉଁ କେଉଁ ସବଜେକ୍ଟ ଏକ୍ଜାମ୍ ଦେବେ ସେ ବିଷୟରେ ଏଠି ସିଲେକ୍ସନ୍ କରିବା ପାଇଁ କହିଛି। ଜୁଲୋଜି, ଲାଇଫ୍ ସାଇନ୍ସ, ଆପଣ ମାଇକ୍ରୋ କେମିଷ୍ଟ୍ରି, ମେରାଇନ୍ ସାଇନ୍ସ। ତ ଆପଣ ଦେଖନ୍ତୁ 5 ଗୋଟି ସବଜେକ୍ଟକୁ ଆପଣ ଦେଇପାରିବେ।
ତ ମୁଁ ତ କହିବି ପାଞ୍ଚ ଗୋଟିକୁ ଦିଅନ୍ତୁ ନାହିଁ, ଯେଉଁ ଗୁଡ଼ିକରେ କରିବାର ଅଛି, है ନା? କେତେବେଳେ ଭ୍ୟାଲିଡ଼ ଆପଣଙ୍କର କ'ଣ କ'ଣ ସବଜେକ୍ଟ ହେବ? ଗ୍ରାଜୁଏସନରେ ଯେଉଁ ଅନର୍ସ ରଖିଛନ୍ତି, ସେଥିରେ ଯଦି ପିଜି କରୁଛନ୍ତି ତ ଫାଇଦା ପାଇବେ। ସେ ପ୍ରକାର ଅନର୍ସ ବ୍ୟତୀତ ଦୁଇଟା ଯେଉଁ ଇଲେକ୍ଟିଭ୍ ଅଛି +3ରେ, ସେଇ ଇଲେକ୍ଟିଭ୍ରେ ଆପଣ ଯଦି ପିଜି କରିବେ ତ ଫାଇଦା ପାଇବେ। ତାପରେ preference of examination center, examination center ଆପଣଙ୍କର ଦେବେ ଡିଟେଲ୍ସ। ପେମେଣ୍ଟ ଫି ଯାହା ଆସୁଥିବ ଅପସନ୍ ତାକୁ ଦେଖିବେ। ସେ ପ୍ରକାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଯାହା ଯାହା ମାଗିଛି ଡିଟେଲ୍ସ ଭରିବେ। ତାପରେ ଏ ଡିକ୍ଲାରେସନ୍ସ ରହିଛି, ଠିକ୍ ଅଛି, ସବମିଟ୍ କରିଦେବେ। ଯାହାର ଯଦି ଡାଉଟ୍ ରହିଛି, ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ, ବିସ୍ତୃତ ଭାବରେ ଆଲୋଚନା କରିବା। ଠିକ୍ ଅଛି,